ରାୟଗଡ଼ଠାରେ ପୌର ପରିଷଦ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କ ପକ୍ଷରୁ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ପଦଯାତ୍ରା ବାହାରି ଠିକା ସଂସ୍ଥା ବିରୋଧରେ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ପ୍ରଥମେ ପୌର ପରିଷଦର କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିବା ବେଳେ ରାୟଗଡ଼ ମୁଖ୍ୟ ବଜାର ଦେଇ ଶ୍ରମ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଶ୍ରମ ବିଭାଗ ଅଧିକାରୀ ଜସ୍ମିନ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଦାବିଗୁଡ଼ିକ ହେଲା, ପୌର ପରିଷଦର ଠିକା ସଂସ୍ଥା ବନ୍ଦ କରାଯାଉ, ସମସ୍ତ ପରିଚୟ ପତ୍ର ଧାରକ ହିତାଧିକାରୀଙ୍କୁ ପୌର ପରିଷଦର ସଫେଇ କର୍ମଚାରୀ ରୂପେ ଘୋଷଣା କରାଯାଉ, ଦୈନିକ ମଜୁରୀ 242 ଟଙ୍କା ପ୍ରଦାନ କରାଯାଉ, ଚୁକ୍ତି ହୋଇଥିବା ରାଜିନାମାରେ 50% କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ଏବଂ ମୁଖ୍ୟ ଦାବି ରହିଛି, ପୌର ପରିଷଦର ଅଧୀନରେ କୌଣସି ଭଲମନ୍ଦ ବିଚାରକୁ ନିଆଯାଇଥାଏ, କିନ୍ତୁ ଠିକା ସଂସ୍ଥା ଏବଂ ଠିକାଦାର ଗୋଟିଏ ଓଳି କିମ୍ବା ଗୋଟିଏ ଦିନ ଛୁଟି କରିଲେ କାମକୁ ଆସନି କହୁଛନ୍ତି। ସବୁ ମନମୁଖିତା ବନ୍ଦ କରାଯାଉ ବୋଲି ସଫେଇ କର୍ମଚାରୀ ନିଜ ନିଜର ଜିଦ୍ରେ ଅଟଳ ହୋଇ ବସିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମୋ ନାଁ ଖଗେଶ୍ୱର ସିଂ। ମୁଁ ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଫେଇ କର୍ମଚାରୀ ସଂଘର ସାର୍ ସଭାପତି।
କେଉଁ ପର୍ଯ୍ୟନ୍ତ କେଉଁ ସବୁ ଦାବି ରହିଛି?
ସାର୍, ଆମର ତ ଦାବି ବିଶେଷ କିଛି ନାହିଁ। ଆଉ ଏଇଟା ସାର୍ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଦୀର୍ଘ 2021 ମସିହାରେ ସାର୍ ଏହାର ସମସ୍ୟା ନେଇକରି ଆନ୍ଦୋଳନ ଚାଲିଥିଲା। କାରଣ ଏହାର 2017 ମସିହାରେ ଏମାନଙ୍କୁ ପୌର ପରିଷଦ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ 2021 ମସିହାରେ ଏମାନଙ୍କୁ ହଠାତ୍ କଣ୍ଟ୍ରାକ୍ଟ ବେସିସ୍ରେ ଭର୍ତ୍ତି କରିବା ପାଇଁ ମାନେ ପୌର ପରିଷଦ ନିଷ୍ପତ୍ତି ନେଲା, ଯାହାଦ୍ୱାରା କି ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ। ଏଇଥିପାଇଁ ସାର୍ ଆମେ 4 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ। କିନ୍ତୁ ସେଠିରେ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ, ଆମ ଡିଏଲ୍ଓ ମ୍ୟାଡ଼ାମ୍ ବି ଉପସ୍ଥିତ ଥିଲେ। ସମସ୍ତଙ୍କର ସହମତିରେ ସେଠି ଗୋଟେ ସାର୍ ରାଜିନାମା ସ୍ୱାକ୍ଷର ହେଲା ଯେ ଆପଣମାନଙ୍କର ଦାବି ଯଥାର୍ଥ ଦାବି, ଏହା ପରବର୍ତ୍ତୀ ସମୟରେ ସରକାର ସହିତ ଆଲୋଚନା କଲା ପରେ ଆପଣଙ୍କର ଏଇ ଯେଉଁ ଦାବିଟା ପ୍ରତି ଆମେ ପଦକ୍ଷେପ ଗ୍ରହଣ କରିବୁ। ଏହାକୁ ସମ୍ମାନ ଜଣାଇ ସାର୍ ଆମେ ଆନ୍ଦୋଳନ ଓହରି କରି ଯାହା ଡିସାଇଡ଼ ହେଲା, ନିଷ୍ପତ୍ତି ହେଲା, ସେଇ ଅଧୀନରେ ଆମେ କାମ କଲେ, ଆମର କାର୍ଯ୍ୟକର୍ତ୍ତା କାମ କଲେ। କିନ୍ତୁ ବର୍ତ୍ତମାନ ଏ ଯେଉଁ 2023 ମସିହା ଡିସେମ୍ବର ମାସରେ ହଠାତ୍ ପୁଣି ମ୍ୟୁନିସିପାଲିଟି କ'ଣ କରିଛି, କଣ୍ଟ୍ରାକ୍ଟ ବେସିସ୍କୁ ଦେଇକରି ପୁଣି ସାର୍ 1/1/2024 ତାରିଖରୁ ଆମକୁ ସାର୍ ଆମର କର୍ମଚାରୀମାନଙ୍କୁ ପୁଣି କଣ୍ଟ୍ରାକ୍ଟ ବେସିସ୍ରେ ଦେବା ପାଇଁ ବାଧ୍ୟ କରୁଛି।
ନା ହେଲା ବାଲିକା ନାଗ।
କ'ଣ କରୁଛ?
ସଫେଇ କର୍ମଚାରୀ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ।
କ'ଣ କରୁଛ କୁହ?
ଆମର କିଛି ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟ ମାନେ ଆସିଲେ, ମ୍ୟୁନିସିପାଲିଟି ବାଲା ଦେଇଦେଲେ କଣ୍ଟ୍ରାକ୍ଟକୁ। କଣ୍ଟ୍ରାକ୍ଟ କହିଲା ଯେ ସାଙ୍ଗେ ସାଙ୍ଗେ ଆସିକିନା ଆମେ ନେଇଛୁ କଣ୍ଟ୍ରାକ୍ଟ ଆଉ ମ୍ୟୁନିସିପାଲିଟି ଦେଇ ଦେଇଛନ୍ତି ବୋଲି କହିଲେ। ହେଲେ ଆମେ କହିଲୁ ମ୍ୟୁନିସିପାଲିଟି ଯାଇକରି କହିଲାରୁ ଆମକୁ କହିଲୁ ତମେ ଏତିକି ଲେଖା ଯେଉଁ ଗଭର୍ଣ୍ଣମେଣ୍ଟ ହିସାବରେ ଦେଉଛି ସେ ପଇସା, ସେ ହିସାବରେ ଆମେ ଦେବୁ ବୋଲି କହିଲୁ। ହେଲେ ଆମେ କ'ଣ କହିଲୁ, ଆଉ ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ଦେଉଛି ବୋଲି କହିଲେ ଗଭର୍ଣ୍ଣମେଣ୍ଟ ହିଁ ରଖୁ, ଆଉ ଗଭର୍ଣ୍ଣମେଣ୍ଟ ତମକୁ କଣ୍ଟ୍ରାକ୍ଟ ମାନଙ୍କୁ ଦେବାର କ'ଣ ଦରକାର ଅଛି? ଆଉ ଗଭର୍ଣ୍ଣମେଣ୍ଟ ହିସାବରେ ଦେଲେ ଆଉ କଣ୍ଟ୍ରାକ୍ଟ ମାନେ ଟିକେ ଗୋଟେ କେତେ ହେଲେ ବଢ଼େଇ କରିଦେବେ ବୋଲେ ତ କଣ୍ଟ୍ରାକ୍ଟ ମାନେ ସାଙ୍ଗରେ ଯିବ। ଆଉ ଯଦି କଣ୍ଟ୍ରାକ୍ଟ ମାନେ ନ ବଢ଼େଇବେ ବୋଲି କହିଲେ, ଗଭର୍ଣ୍ଣମେଣ୍ଟ ହିସାବରେ ଦେବ ବୋଲି କହିଲେ ଗଭର୍ଣ୍ଣମେଣ୍ଟ ହିସାବରେ ଦେବ।
ମୋ ନାଁ କୈଳାସ ସାମଲ ଆଜ୍ଞା। ମୁଁ ରାୟଗଡ଼ା ମ୍ୟୁନିସିପାଲିଟି ଠିକା ମଜୁର ସଂଘର କାର୍ଯ୍ୟରତ ସୁଇପର।
କ'ଣ?
ସାର୍, ଆମର ଦାବି ରହିଛି ଯାହା ଯେତିକି ସରକାର ନିର୍ଦ୍ଧାରିତ ଦାବିରେ ଯେଉଁ ରେଟ୍ରେ ଆମର ଘର ବୋଲେ ପୋଷଣ ହୋଇପାରୁନାହିଁ। ଯେମିତିକି ଆଜିର ଡେଟ୍ରେ ଦରଦାମ ବଢ଼ିଛି, ବଢ଼ି ଚାଲିଛି, ସେ ମଜୁରୀରେ ଆମର ଘର ଚଳିବାର ବଡ଼ କଷ୍ଟକର ହୋଇଯାଉଛି। ସେଥିପାଇଁ ଆମେ ସମସ୍ତେ ସୁଇପର ଭାଇ ଭଉଣୀମାନେ ଆଜି ଗୋଟେ ବିରାଟ ରାଲିରେ ବାହାରି କରି ମ୍ୟୁନିସିପାଲିଟି ଆମର ଇଏକୁ ଗୋଟେ ଚିଠି ମାଧ୍ୟମରେ ଜଣାଇଲୁ ଆଉ ଡିଏଲ୍ ସାର୍କୁ ଚିଠି ମାଧ୍ୟମରେ ଜଣେଇଛୁ ଆମର ଯେଉଁ ଧାର୍ଯ୍ୟ ମୂଲ୍ୟ ଆମକୁ ମିଳିବା ପାଇଁ ବୋଲିକରି ଆମେ ଯେଉଁଟା ଚାହୁଁଛୁ। ଯେହେତୁ କି ଆମେ ସୁଇପର ଭାଇମାନେ ରାସ୍ତା ଅଳିଆରେ ଝାଡ଼ା ପରିସ୍ରା ଯାହା କିଛି କୁକୁର ବିଲେଇ ଯାହା କିଛି ହେଲେ ବିଷା ନେଇକି ସବୁ ସମସ୍ୟାର ସମାଧାନ କରିକି ଆସୁଛୁ। ଆମର ସମାଧାନ ସମସ୍ୟା କିଏ ବୁଝିବାକୁ ଆଜି ପର୍ଯ୍ୟନ୍ତ କିଏ ନାହିଁ।
କେତେ ବି କରୁଛନ୍ତି?
ଏବେ ସାର୍ ତାଙ୍କେ ଦେଉଥିଲେ କାହାକୁ 335, କାହାକୁ 350 ବୋଲେ ଲୋକ ଦେଖିକରି ତାଙ୍କେ ନେଇକି ରେଟ୍ଟା ଦେଉଥିଲେ। ବର୍ତ୍ତମାନ ଆମେ ପଚାରିବାରୁ ଆମକୁ ନେଇକି 352 ଟଙ୍କା ତମର ଅନସ୍କିଲ୍ଡରେ ଅଛି, ଯେଉଁଟା ହେଉଛି ଅଣକୌଶଳୀ। ଅଣକୌଶଳୀ ହେଉଛି ତମର ରେଟ୍ଟା ବୋଲିକରି ଏବେ ନେଇକି ଦେଖାଉଛନ୍ତି, ଗଭର୍ଣ୍ଣମେଣ୍ଟ ରେଟ୍ ଯାହା ଅଛି ତାହା ଦେବୁ ବୋଲିକରି। ହେଲେ ଆମେ ଚାହୁଁନୁ ସାର୍ ଯେ ଆମେ ସମସ୍ତେ ଆମର ସେ ରେଟ୍ରେ ଆମେ ପାଇବୁ ବୋଲିକରି। ଆମେ ଗୋଟେ ଧାର୍ଯ୍ୟ ରେଟ୍ ଧରିଛୁ 442 ଟଙ୍କା, ଯେଉଁଟା ଆମର ଉନ୍ନତି ରେଟ୍ ହେବ, ଆମେ ଯେଉଁଟା ଆମର କାର୍ଯ୍ୟକୁ ବୋଲେ ଇଏ ହେଲା ପରା।
ତ 400
ରିସିଭ୍ କଲି, ଆମେ ଡିସ୍କସନ୍ କରିକି ଆପଣଙ୍କୁ
ନାଇଁ, କେଉଁ ସବୁ ଅଭିଯୋଗ ଦେଇଛନ୍ତି ମ୍ୟାଡ଼ାମ୍?
ଅଭିଯୋଗଟା ବର୍ତ୍ତମାନ ରିସିଭ୍ କରିଲି। ମୁଁ ଆପଣଙ୍କୁ ଦେଖିକି ଅଭିଯୋଗ ଆମେ ଯେବେ ଯାହା ନେକ୍ସଟ ଷ୍ଟେପ୍ ନେବୁ ଆମେ ଆପଣଙ୍କୁ ଜଣାଇବୁ।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।